ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ଆମେ ଗାଁରୁ ବାହାରି ଆସିଥିଲୁ। ଇଚ୍ଛା ନଥିଲେ ବାହାରିକି ଆସିବାକୁ ପଡ଼ିଥିଲା। ଗୁଡିର ସ୍କୁଲ ଛୁଟି ଥିଲା, କିନ୍ତୁ ଟ୍ୟୁସନ୍ ତ ଚାଲିଥିଲା, କାରଣ ଏଥର 10th ତ ତା ପାଠ ପଢ଼ାରେ ତ କମ୍ପ୍ରମାଇଜ୍ କରିହେବନି। ଫାଇନାଲି ଆମେ ଶୋଇ ଉଠିକି ପଳେଇ ଆସିଥିଲୁ ଭୁବନେଶ୍ୱର। ଘରେ ଆସିକି ପହଞ୍ଚି ଟିକେ ବିସ୍କୁଟ୍ ଟିକେ ଖାଇ ଯାଇଥିଲୁ। ତାପରେ ଦ୍ୱିପହରେ ଭାତ ଡାଲମା ଖାଇ ଯାଇଥିଲୁ। ଏଠି ଗୁଡିର ପାର୍ସଲ ଆସିଥିଲା, ତାକୁ ସେ ଦେଖିଥିଲା, ତାକୁ ବହୁତ ଖୁସି ଥିଲା ଅବଶ୍ୟ। ସେ ତାର ନୂଆ ଟି ସାର୍ଟ ଆସିଥିଲା, ବ୍ଲାକ୍ ଟି ସାର୍ଟ ତାର ବହୁତ ଦିନରୁ ଦରକାର ଥିଲା। ତାପରେ ଏଠି ପାଣ୍ଡିଆନ ସାର୍ ଆସିବାର ଥିଲା, ତ ନୟାପଲ୍ଲୀ କସ୍ତୁରା ଫିଲ୍ଡରେ ବହୁତ ବଡ଼ ମିଟିଂ ଚାଲିଥିଲା।
ୱାର୍ଲଡ ୱାଇଡ ଓଡ଼ିଶାକୁ ଦେଲ ପହଚାନ, ଅନବିଟେବଲ ଲିଡର ତୁମେ ଜାଣେ ହିନ୍ଦୁସ୍ତାନ। କଥା କମ, କାମ ବେଶୀ ତୁମ ସ୍ଲୋଗାନ। ହେ ନବୀନ ବାବୁ, ଆମେ ତମ
ଫାଇନାଲି ପାଣ୍ଡିଆନ ସାର୍ ଆସିକି ପହଞ୍ଚି ଯାଇଥିଲେ। ତାଙ୍କୁ ବହୁତ ଭଲସେ ସ୍ୱାଗତ କରାଯାଇଥିଲା। ତାପରେ ସେଠି ସେ ଟିକେ କଥାବାର୍ତ୍ତା ହେଇକି, ଟିକେ ଭାଷଣ ଦେଇକି ଗଲା ପରେ ଆମେ ପଳେଇ ଆସିଥିଲୁ ଘରକୁ। ଘରେ ଆସିକି ଟିକେ ପିଆଜ ଛାଣିକି ଖାଇ ଦେଇଥିଲୁ, ଆଉ ରାତିରେ କିଛି ଖାଇନଥିଲୁ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହିଲି।